ଆନ୍ଧ୍ରପ୍ରଦେଶ ମୁହାଁ ବାତ୍ୟା ମୋନ୍ଥା। ଗୋପାଳପୁରଠାରୁ ୭୨୦ କିଲୋମିଟର ଏବଂ କାକିନାଡ଼ାଠାରୁ ୫୩୦ କିଲୋମିଟର ଦୂରରେ ଅବସ୍ଥିତି। ଘଣ୍ଟା ପ୍ରତି ୧୭ କିଲୋମିଟର ବେଗରେ ହେଉଛି ସ୍ଥଳଭାଗ ମୁହାଁ।
ସେତେବେଳେ ମୁଁ ବି ଡେଫର କରିଥିଲି, ସେ ବି ଡେଫର କରିଥିଲେ, ରିସିଭ୍ କରିଥିଲି। ହଁ, ପଠେଇଥିଲି, ମୁଁ ତ ଆହୁରି ହାର୍ବରରୁ ବି ଆଉ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ। କାଲି ସକାଳ ୫ଟା ୩୦ ମିନିଟ୍ରେ ନେବ ଭୀଷଣ ବାତ୍ୟାର ରୂପ। ଆନ୍ଧ୍ର ଉପକୂଳ କଳିଙ୍ଗପଟ୍ଟନମ ଓ ମଛଲିପଟ୍ଟନମ ମଧ୍ୟରେ କାକିନାଡ଼ା ପାଖରେ ହେବ ଲ୍ୟାଣ୍ଡଫଲ୍। ୨୮ ସନ୍ଧ୍ୟାରୁ ରାତ୍ରି ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଓଡ଼ିଶା ଓ ଆନ୍ଧ୍ରକୁ ରେଡ୍ ୱାର୍ଣ୍ଣିଂ ଜାରି। ବାତ୍ୟା ମୋନ୍ଥା ମୁକାବିଲା ନେଇ ପ୍ରସ୍ତୁତ ଅଛନ୍ତି ସରକାର। ୮ ଜିଲ୍ଲାରେ ୨୦୦ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ୨୪ ଘଣ୍ଟିଆ ହେଲ୍ପଲାଇନ୍ ଜାରି। ରେଡ୍ ଆଲର୍ଟ ଥିବା ୮ ଜିଲ୍ଲାରେ ୩ ଦିନ ସ୍କୁଲ ଛୁଟି। ବାତ୍ୟା ପାଇଁ ୪୩ ଟ୍ରେନ୍ ବାତିଲ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। ବଦଳିଲା ଉପକୂଳ ଓଡ଼ିଶା ପାଣିପାଗ। ବାତ୍ୟା ମୋନ୍ଥା ପ୍ରଭାବରେ ଟ୍ୱିନ୍ ସିଟି ସହ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ସହ ଝିପିଝିପି ବର୍ଷା। ମୋନ୍ଥା ପାଇଁ ଗୋପାଳପୁରରେ ୩ ଦିନ ପାଇଁ ହୋଟେଲ ଆସିବା ମନା। ସମ୍ଭାବ୍ୟ ବାତ୍ୟା ମୋନ୍ଥା ପାଇଁ ପରିବା ବଜାରରେ ଭିଡ଼। କଟକ ଅର୍ବାନ ହାଟ ଓ ଛତ୍ର ବଜାରରେ କୃତ୍ରିମ ଆଳୁ ସଙ୍କଟ। ଆଳୁ ପିଆଜ କିଣିବା ପାଇଁ ଲୋକଙ୍କ ଭିଡ଼। ବାତ୍ୟା ଆଳରେ ଅସାଧୁ ବ୍ୟବସାୟୀ ଦର ବୃଦ୍ଧି କରୁଥିବା ଅଭିଯୋଗ।
ଓକେ, ନିଶ୍ଚିତ ଭାବେ ଦେଖନ୍ତୁ, ମାତ୍ର ଆଉ 24 ଘଣ୍ଟା।
ପୋଲିସ ଏସ୍ଆଇ ନିଯୁକ୍ତି ଘଟଣାର ସିବିଆଇ ତଦନ୍ତ ଦାବି ପ୍ରସଙ୍ଗ। ସିବିଆଇ ତଦନ୍ତ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ସରକାର। ହାଇକୋର୍ଟକୁ ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ସିବିଆଇ ତଦନ୍ତ ଦାବିରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ଛଟ୍ ପୂଜା ପାଇଁ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ନଦୀ ପଠା। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ବ୍ରତଧାରୀ। କାଲି ଉଦୟଗାମୀ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଭାଙ୍ଗିବେ ବ୍ରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।